ରଙ୍ଗ ବଦଳା ନୀତି ପାଇଁ ତେଜୁଛି ଅସନ୍ତୋଷ। ପୁରୁଣା ସରକାର ପ୍ରଚଳନ କରିଥିବା ସ୍କୁଲ ଡ୍ରେସ୍ ଗୁଡ଼ିକର ରଙ୍ଗ ପରିବର୍ତ୍ତନ ହେବ, ଏକଥା ରାଜ୍ୟ ସରକାର ଘୋଷଣା କରିବା ପରେ ଚିନ୍ତାରେ ଏସଏଚଜି ସଦସ୍ୟା। କାମାକ୍ଷାନଗର ବ୍ଲକ ଅଁଳା ବେରେଣୀ ଗାଁରେ ଥିବା ଅଁଳା ବେରେଣୀ ସିଲେଇ ଗ୍ରୁପ ବିଭିନ୍ନ ବିଦ୍ୟାଳୟ ଓ ଅଙ୍ଗନବାଡି ସ୍କୁଲ ଡ୍ରେସ୍ ତିଆରି ପାଇଁ ଦାୟିତ୍ୱ ନେଇଥିଲେ। ପ୍ରାୟ ୬ ଲକ୍ଷ ଟଙ୍କାର ଡ୍ରେସ୍ ସିଲେଇ କରିସାରିବା ପରେ ସରକାରଙ୍କ ଡ୍ରେସ୍ ରଙ୍ଗ ପରିବର୍ତ୍ତନ ନିଷ୍ପତ୍ତି ବର୍ତ୍ତମାନ ସଦସ୍ୟାଙ୍କୁ ଚିନ୍ତାରେ ପକାଇ ଦେଇଛି। ଗ୍ରୁପ ପକ୍ଷରୁ ତିଆରି ହୋଇଥିବା ସମସ୍ତ ଡ୍ରେସ୍କୁ ସରକାର ତୁରନ୍ତ କିଣିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରୁପ ସଦସ୍ୟା।
ଆମେ ଏବେ ଶୁଣିବାକୁ ପାଉଛୁ ଯେ ସରକାର ଡ୍ରେସ୍ କଲର୍ ଚେଞ୍ଜ କରିଦେଇଛନ୍ତି। ଆମେ ଯେଉଁ ୬-୭ ଲକ୍ଷ ଟଙ୍କାର ଡ୍ରେସ୍ ତିଆରି କରିଦେଇଛୁ, ଆମେ ସେସବୁ ଏନେ ନେଇକି କରିବୁ କ'ଣ?
ଯେହେତୁ ଆମ ମେମ୍ବରମାନେ ନେଇନାହାନ୍ତି କି ପେମେଣ୍ଟ ନେଇନାହାନ୍ତି, ବନେଇ ଦେଇଛନ୍ତି, ତେଣୁ ତାର କେମିତି କ'ଣ ଯଦି ସରକାର ଚାହାନ୍ତେ, ଆମକୁ ଟିକେ ଦୟା କରନ୍ତେ ଏବଂ ଆମର ଡ୍ରେସ୍ ଗୁଡ଼ାକ ଆମେ ପ୍ରାୟ ଯେଉଁ ହାଇସ୍କୁଲକୁ ଦେଇପାରନ୍ତୁ।
ସେପଟେ ଖବର ପାଇ ଢେଙ୍କାନାଳ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଅଁଳା ବେରେଣୀ ସିଲେଇ ଗ୍ରୁପ ପରିଦର୍ଶନରେ ଯାଇଥିଲେ। ତାଙ୍କୁ ଗ୍ରୁପ ସଦସ୍ୟମାନେ ପୁରୁଣା ଡ୍ରେସ୍କୁ କଣ କରିବେ ବୋଲି ପ୍ରଶ୍ନ କରିଥିଲେ। ତେବେ ତୁରନ୍ତ ପୁରୁଣା ଡ୍ରେସ୍ ଗୁଡ଼ିକର କିଛି ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ଗ୍ରୁପ ସଦସ୍ୟାଙ୍କୁ ପ୍ରତିଶ୍ରୁତି ଦେଇଥିବା ବେଳେ କାମାକ୍ଷାନଗର ବିଡିଓଙ୍କୁ ଡ୍ରେସ୍ ଗୁଡ଼ିକର ବଣ୍ଟନ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏସଏଚଜି ଗ୍ରୁପ ମାନେ ବି ଯେଉଁ କାମ କରୁଛନ୍ତି, କଏର ଡେଭଲପମେଣ୍ଟ, କଏରର କାମ କରୁଛନ୍ତି ଏବଂ ସ୍କୁଲ ଡ୍ରେସ୍ ବନାଉଛନ୍ତି, ଏମିତି ଗୋଟେ ଏସଏଚଜି ଗ୍ରୁପ, ପିଜି ଗ୍ରୁପ ଅଛନ୍ତି। ସେମାନଙ୍କୁ ଭେଟିଲେ ସେମାନଙ୍କୁ କେମିତି ସହାୟତା କରିକି ଆଉ ଆଗକୁ ବଢ଼େଇ ହେବ, ସେଇଟା ଆମେ ଚେଷ୍ଟା କରୁଛୁ।
ପ୍ରାୟ ୬ ଲକ୍ଷ ଟଙ୍କାର ଡ୍ରେସ୍ ତିଆରି କରିଥିଲେ ବି ମହିଳାମାନେ ଏପର୍ଯ୍ୟନ୍ତ ତାଙ୍କ ପାରିଶ୍ରମିକ ପାଇପାରିନାହାନ୍ତି। ମହିଳାମାନେ ସରକାରଙ୍କ ଡ୍ରେସ୍ ରଙ୍ଗ ପରିବର୍ତ୍ତନକୁ ନାପସନ୍ଦ କରିବା ସହ ତୁରନ୍ତ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।